ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ବରପାଲି ବ୍ଲକ ଅଇଁଠାପାଲି ଗୋଟେ ଶାନ୍ତିପ୍ରିୟ ଧାର୍ମିକ ଗାଁରେ ଗଲା ରାତି ମେ 31 ତାରିଖ ଦିନେ ଗୋଟେ ହତ୍ୟାର ଦୁଃଖଦ ଘଟଣାଟେ ଘଟିଗଲା। ଲୋକଙ୍କର କହିବା ଅନୁସାରେ ଗାଁରେ କେଭେ ଏନ୍ତା ଅପ୍ରିୟ ଘଟଣା ନାଇଁ ଘଟିଥାଇ। ପ୍ରାପ୍ତ ସୂଚନା ଅନୁସାରେ ଗାଁ ଉପରପଡ଼ାର 38 ବର୍ଷୀୟ ସୁବଲ ପ୍ରଧାନ ବାପା ନଟ ପ୍ରଧାନ ସନ୍ଧ୍ୟାରେ ନିଜର ଖେତକେ ଯାଇଥିଲେ। ଘରେ ସଭି ଟିଭି ଦେଖୁଥିଲେ। ରାତି ପ୍ରାୟ 10ଟାରେ ହଠାତ୍ ଜୋର ରଡ଼ା କିଲ୍ଲା ଶୁଣିକରି ଭଟାକେ ବାହାରିଲେ ପରିବାର ବର୍ଗ, ଆଉ ଦେଖବାକେ ପାଇଲେ ଯେ ତାଙ୍କର ପାଖର ଘରର 21 ବର୍ଷୀୟ ନିପନ ବେହେରା ସୁବଲକେ ଧାନ ଗଦା ପାଖେ ତଲେ କଚଡ଼େଇ କରି ପିଟୁଥିଲେ। ଫଳରେ ସୁବଲଙ୍କର ଗୋଟେ କାନ ଛିଡ଼ି ଯାଇଥିଲା ଆଉ ମୁଡ଼ ଭିଲ୍ ଫାଟିକରି ଗୁଦି ଦିଶୁଥିଲା। ପରେ ପରିବାର ବର୍ଗଙ୍କର ହସ୍ତକ୍ଷେପ ପରେ ଝାମେଲା ଶାନ୍ତ ହେଲା, କିନ୍ତୁ ସୁବଲଙ୍କର ଜୀବନ ଚାଲିଗଲା। ଥାନାରେ ଅଭିଯୋଗ ହେଲା ପରେ ଆଜି ବରପାଲି ଥାନାଧିକାରୀ ପ୍ରମୋଦ ସାହୁ, ବରଗଡ଼ SDPO ପଦାର ବିନ୍ଦୁ ତ୍ରିପାଠୀ, ସମ୍ବଲପୁରନୁ ସାଇଣ୍ଟିଫିକ୍ ଦଳ ତଥା ବରଗଡ଼ନୁ ସନ୍ଧାନୀ କୁକୁର ଆସିକରି ଖୋଲତାଡ଼ କରିଥିଲେ। ସୂଚନା ଥାଉ ଯେ ସୁବଲଙ୍କର ମୃତଦେହକେ ବ୍ୟବଚ୍ଛେଦ ଲାଗି ପଠାଯାଇଛି। ପୋଲିସ ହତ୍ୟା ଲାଗି 2 ଜଣ ନିପନ ବେହେରା 21 ବର୍ଷ ଆଉ ତାଙ୍କ ବାପା ଛିଟିପତି ବେହେରା 52 ବର୍ଷକେ ଗିରଫ କରି ଥାନାରେ ଅଟକ ରଖିছে। ଅନ୍ୟଆଡ଼େ କୁକୁର ବିଜୁଲି ଭିଲ୍ ଦୁହିଁଙ୍କର ଘରକେ ହିଁ ପଶିଥିଲା। ଗାଁ ସାରାରେ ଦୁଃଖ ଆଉ ଆଶ୍ଚର୍ଯ୍ୟର ବାତାବରଣ ରହିছে, ଯାହା ଆମେ ଦେଖବାକେ ପାଇଲୁ। ଆଗାମୀ ସୂଚନା ପରବର୍ତ୍ତୀ ସମୟରେ। ଧନ୍ୟବାଦ।
ଏକା କେମିତି ଖାଉଛ କେମିତି?
ଗୋଟେ କରିବେ ନା।